ଜୟ ହିନ୍ଦ। +3 ଫାର୍ଷ୍ଟ ସେମିଷ୍ଟାର ଇଭିଏସ୍ର ଆଉ ଏକ ଫ୍ରେଶ୍ କ୍ଲାସ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ତ ଆମର ଗତ କ୍ଲାସ୍ରେ ଆମେ ଆଲୋଚନା କରିଥିଲୁ, ୟୁନିଟ୍ 1ରେ ଆମର ଏନଭାରମେଣ୍ଟର ଡେଫିନେସନ୍କୁ ଆମେ କଭର୍ ଅପ୍ କରିଥିଲୁ, ଠିକ୍ ଅଛି। ତ ଡେଫିନେସନ୍କୁ ଆମେ କଭର୍ ଅପ୍ କରିସାରିଲା ପରେ ମୁଁ ଯେମିତି କହିଥିଲି ଯେ ଆମେ ଯେତେବେଳେ ନେକ୍ସଟ କ୍ଲାସ୍ ନେଇ ଆସିବା, ସେତେବେଳେ ଆମେ ଏନଭାରମେଣ୍ଟର ସ୍କୋପ୍ ଏବଂ ତା'ର ଇମ୍ପୋର୍ଟାନ୍ସକୁ ଆଲୋଚନା କରିବା ଏବଂ ତାର ଯେଉଁ ପବ୍ଲିକ୍ ଆୱାରନେସ୍ ପାଇଁ କ'ଣ କରାଯିବ, ତା ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ଏସବୁ ତୁମମାନଙ୍କର NEP 2020ର ସିଲାବସ୍, ଯାହାକି ତୁମମାନଙ୍କର +3 ଫାର୍ଷ୍ଟ ସେମିଷ୍ଟାର ପାଇଁ। ଓକେ, VSC ଏବଂ AEC compulsory subject ତୁମମାନଙ୍କର ଫାର୍ଷ୍ଟ ସେମିଷ୍ଟାର ପାଇଁ, ଠିକ୍ ଅଛି। ତ ଯେଉଁମାନେ ପ୍ରତ୍ୟେକ ଦିନ କ୍ଲାସ୍ କରିବା ପାଇଁ ଚାହାନ୍ତି, ତ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ। ଆମର ଗୋଟେ ଦିନ AEC ଓଡ଼ିଆର କ୍ଲାସ୍ ହେବ ଏବଂ ଆଉ ଗୋଟେ ଦିନ VSC ହେବ। ଯେମିତି ଆମର ଗତକାଲିର କ୍ଲାସ୍ରେ ଆମେ AEC ଓଡ଼ିଆକୁ ଆଲୋଚନା କରିଥିଲୁ ଏବଂ ଆଜିର କ୍ଲାସ୍ରେ ଆମେ VSC ଇଭିଏସ୍ର କ୍ଲାସ୍କୁ ଆମେ ଆଲୋଚନା କରିବୁ। ପୁଣି ଆସନ୍ତାକାଲି କ୍ଲାସ୍ରେ AEC Odia ହେବ, ଠିକ୍ ଅଛି। ତ ଆଉ ଏକ ଛୋଟ ଇନଫର୍ମେସନ୍, ଯେଉଁ ପିଲାମାନେ AEC ଓଡ଼ିଆର ଗାଇଡ଼କୁ ନେବା ପାଇଁ ଚାହାନ୍ତି PDF ଫର୍ମାଟ୍ରେ, ତାଙ୍କୁ ଗାଇଡ଼ର PDF ମିଳିବ, ପ୍ଲସ୍ ସେମାନଙ୍କ ଏକ୍ଜାମ୍ ଟାଇମ୍ରେ କିଛି ସିଲେକ୍ସନ୍ କ୍ୱେଶ୍ଚନ୍ ମଧ୍ୟ ଦିଆଯିବ, ପ୍ଲସ୍ ତାଙ୍କର କିଛି ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଏକ୍ସଟ୍ରା ତାଙ୍କ ସିଲାବସ୍କୁ ନେଇକି AEC ଓଡ଼ିଆର ପ୍ରୋଭାଇଡ଼ କରାଯିବ। ଏଥିପାଇଁ ସେମାନଙ୍କୁ 50 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ଅଲ୍ ୟୁନିଟ୍ର ଗାଇଡ଼ର PDF ମାର୍କେଟରେ ଆଣିବା ଯାହା, ଏଠି PDF ନେବା ତା 50 ଟଙ୍କାରେ ସିଲେକ୍ସନ୍ କ୍ୱେଶ୍ଚନ୍ ସହ ତାଙ୍କ ପାଇଁ ଆଭେଲେବୁଲ୍ ରହିବ। ଯେଉଁମାନେ ଆଗ୍ରହୀ ଥିବେ, ସେମାନେ 9861382356 ଏଇ ନମ୍ବରରେ ସେମାନେ ମେସେଜ୍ କରିନେଇପାରିବେ ଏବଂ ନେକ୍ସଟ ଆମେ VSC ଇଭିଏସ୍ର ଗାଇଡ଼ର PDF ମଧ୍ୟ ଖୁବ୍ ଶୀଘ୍ର ଆଭେଲେବୁଲ୍ କରିଦେବୁ, ଠିକ୍ ଅଛି। ତ ବର୍ତ୍ତମାନ ଆମେ ସ୍କୋପ୍ ବିଷୟରେ ଆଲୋଚନା କରିବା, ଠିକ୍ ଅଛି। ଇଏ ହେଉଛି ସ୍କୋପ୍ ଅଫ୍ ଏନଭାରମେଣ୍ଟ, ଅର୍ଥାତ୍ ଆମର ଯେଉଁ ପରିବେଶ ରହିଛି, ସେଇ ପରିବେଶର କ'ଣ ସବୁ ସ୍କୋପ୍ ଗୁଡ଼ିକ ସବୁ ରହିଛି। ଆମେ ଜାଣିଛୁ, ଆମର ଯେଉଁ ପରିବେଶ ରହିଛି ତାହା ମୁଖ୍ୟତଃ ଚାରି ଗୋଟି ଉପାଦାନରେ ଗଠିତ। ତ କ'ଣ ତାହା ଚାରି ଗୋଟି ଉପାଦାନ? ପ୍ରଥମେ ରହୁଛି ଆଟମୋସ୍ଫିୟର, ଦ୍ୱିତୀୟରେ ରହୁଛି ହାଇଡ୍ରୋସ୍ଫିୟର, ତୃତୀୟ ରହୁଛି ଲିଥୋସ୍ଫିୟର ଏବଂ ଚତୁର୍ଥ ରହୁଛି ବାୟୋସ୍ଫିୟର। ଏଇ ଆଟମୋସ୍ଫିୟର, ହାଇଡ୍ରୋସ୍ଫିୟର, ଲିଥୋସ୍ଫିୟର ଏବଂ ବାୟୋସ୍ଫିୟରକୁ ନେଇକି ଆମ ପରିବେଶ ଗଠିତ ହେଉଛି। ତେଣୁ ଆମ ପରିବେଶ ପାଇଁ କେତୋଟି ଉପାଦାନ ତାହେଲେ ଦରକାର ଆମର? ଆମର ଚାରି ଗୋଟି ଉପାଦାନ ଆମର ରହିଛି। ଏଇ ଚାରି ଗୋଟି ମଧ୍ୟରୁ କୌଣସିଟି ବି ଉଣା ହେଲେ ବା କୌଣସିଟି ବି ଯଦି କିଛି ଗୋଟେ କ୍ଷତି ପହଞ୍ଚୁଛୁ, ତାହେଲେ ଆମ ପରିବେଶ ଉପରେ ବିପଦ ଅଛି। ତେଣୁ ସେଇ ଚାରୋଟି କ'ଣ ନା ପ୍ରଥମେ ହେଉଛି ଆମର ରହୁଛି ଆଟମୋସ୍ଫିୟର। ଆଟମୋସ୍ଫିୟର ଅର୍ଥ କ'ଣ? ଆମେ ତାକୁ ଆଟମୋସ୍ଫିୟରକୁ ଆମେ କହିଥାଉ ଆମର ବାୟୁମଣ୍ଡଳ। ତାପରେ ଅଛି ହାଇଡ୍ରୋସ୍ଫିୟର, ହାଇଡ୍ରୋସ୍ଫିୟରକୁ ଆମେ କହିଥାଉ ବାରିମଣ୍ଡଳ। ତାପରେ ଆସିଲା ଲିଥୋସ୍ଫିୟର। ଲିଥୋସ୍ଫିୟରକୁ ଆମେ କ'ଣ ବୋଲି କହିଥାଉ? ଆମେ ତାକୁ କହିଥାଉ ଆମର କ'ଣ ଅଶ୍ମମଣ୍ଡଳ, ଠିକ୍ ଅଛି, ବା ତାକୁ ଆମେ ଶିଳାମଣ୍ଡଳ ବୋଲି କହିଥାଉ, ଅଶ୍ମମଣ୍ଡଳ। ଏବଂ ଶେଷରେ ହେଉଛି ବାୟୋସ୍ଫିୟର। ଏଇ ତିନିଟାକୁ ମିଶାଇ ଦେଇ ସାରିଲା ପରେ କ'ଣ ହେବ? ବାୟୋସ୍ଫିୟର ଆସିବ। ମାନେ ବାୟୋସ୍ଫିୟର ସମ୍ଭବ ହେଇପାରିବ ଯଦି ଆଟମୋସ୍ଫିୟର, ହାଇଡ୍ରୋସ୍ଫିୟର ଆଉ ଲିଥୋସ୍ଫିୟର ଯଦି ଥିବ। ଇଏ ବାୟୋସ୍ଫିୟର ମାନେ ହେଉଛି କ'ଣ? ଜୈବ ମଣ୍ଡଳ। ତାହେଲେ ଏତକ ପଏଣ୍ଟ ସମସ୍ତେ ବୁଝିପାରିଲ ଯେ ଏନଭାରମେଣ୍ଟ ଚାରି ଗୋଟି ଉପାଦାନକୁ ନେଇ ଗଠିତ। ପ୍ରଥମେ ରହୁଛି ଆମର ଯେଉଁ ରହିଛି ଆଟମୋସ୍ଫିୟର, ହାଇଡ୍ରୋସ୍ଫିୟର, ଲିଥୋସ୍ଫିୟର ଏବଂ ବାୟୋସ୍ଫିୟର, ଠିକ୍ ଅଛି। ନେକ୍ସଟ ବର୍ତ୍ତମାନ ଆମେ ସବୁ ବିଷୟରେ ଟିକେ ଟିକେ ଆଲୋଚନା କରି କରିକା ଯିବା। ପ୍ରଥମେ ଆମେ ଆଟମୋସ୍ଫିୟର ବିଷୟରେ ପଢ଼ିବା। ତ ବାୟୁମଣ୍ଡଳ ଆମେ ଜାଣିଛୁ, ଆମ ସମୁଦ୍ର ପୃଷ୍ଠ ଠାରୁ 100 କିଲୋମିଟର ଉପରକୁ ଆମର ବାୟୁର ତାର ଯେଉଁ ପ୍ରୋଟେକ୍ଟିଭ ଲେୟାରଟା ରହିଛି, ଠିକ୍ ଅଛି। The atmosphere create a unique protective layer around 100 kilometer thick enclosing the earth. Okay, ପୃଥିବୀର 1000 କିଲୋମିଟର ଯାକ ପ୍ରୋଟେକ୍ଟିଭ ସେ କ'ଣ କରିଛି ନା ସେ ସୁରକ୍ଷା ଦେଇକି ସେ ଗୋଟେ ସ୍ତରକୁ ପ୍ରସ୍ତୁତ କରିଛି। This blanket of the gases protect the earth surface from the harmful ultraviolet rays of the sun and sustain life. Okay, ତ ଏଇ ଯେଉଁ 100 କିଲୋମିଟର ମଧ୍ୟରେ ଯେଉଁ ବାୟୁ ସବୁ ରହିଛି, ସୂର୍ଯ୍ୟଙ୍କ ପାଖରୁ କ'ଣ ଆସେ ନା ଅଲ୍ଟ୍ରା ଭାୟୋଲେଟ୍, ଅର୍ଥାତ୍ ଅତି ବାଇଗଣୀ ରଶ୍ମି, ଠିକ୍ ଅଛି, ଅତି ବାଇଗଣୀ ରଶ୍ମି। ତ ଏଇ ଅତି ବାଇଗଣୀ ରଶ୍ମିଟା ଆସିକି ଆମ ପୃଥିବୀ ଉପରେ ପଡ଼େ। ତେଣୁ ତାକୁ ଏଇ 100 କିଲୋମିଟର ପର୍ଯ୍ୟନ୍ତ ଯେଉଁ ବାୟୁମଣ୍ଡଳ ଗୋଟେ ଯେଉଁ ଅଛି, ସିଏ ତାକୁ ଅଟକେଇକି ରଖିଦିଏ। ତେଣୁ ବର୍ତ୍ତମାନ କ'ଣ ହେଉଛି ନା ଯେଉଁ ବାୟୁ ପ୍ରଦୂଷଣ ହେବା ଫଳରେ ଠିକ୍ ଅଛି। ତ ଏଇ ଯେଉଁ ଲେୟାରଟା ଯେଉଁ ଅଛି 100 କିଲୋମିଟର ଭିତରେ, ଏହା ଛିଦ୍ର ହେବାରେ ବସିଲାଣି, ଯାହାଫଳରେ ଧୀରେ ଧୀରେ କ'ଣ ହେଉଛି ନା ଆମର ଯେଉଁ ଅଲ୍ଟ୍ରା ଭାୟୋଲେଟ୍ ରେଟା ଯେଉଁଟା ଅଛି, ଅତି ବାଇଗଣୀ ରଶ୍ମି, ସିଏ ଆସିକି ପୃଥିବୀ ପୃଷ୍ଠରେ ସମସ୍ତ ଜୀବମାନଙ୍କ ଉପରେ ତାହା ପଡ଼ୁଛୁ, ଯାହାକି କ୍ୟାନ୍ସର ହେବାର ପ୍ରମୁଖ କାରଣ ଅଟେ। ଠିକ୍ ଅଛି। ଏବଂ ସିଏ କ'ଣ କରେ ନା ଆମ ଲାଇଫକୁ ସେ ସଷ୍ଟେନ୍ସ କରେ ବା ଆମ ଲାଇଫକୁ ସେ ଧରି ରଖିଥାଏ। ଠିକ୍ ସେମିତି ଯଦି ଆମେ ଦେଖିବା, ଆମର ପ୍ଲାନେଟ୍ ବା ଆମର ଯେତେକ ସବୁ ଗ୍ରହମାନଙ୍କ ପାଖରୁ ମଧ୍ୟ ବହୁତ ସାରା ଟେମ୍ପରେଚର୍ ଆସେ, ତ ତାକୁ ମଧ୍ୟ ସିଏ ହୋଲ୍ଡ କରିକି ରଖିଥାଏ, ଯାହାକି ବେଶୀ ଗରମ କରିବା ପାଇଁ ଦିଏ ନାହିଁ କି ବେଶୀ ଥଣ୍ଡା କରିବା ପାଇଁ ଦିଏ ନାହିଁ। ବୁଝିହେଲା? ତେଣୁ ଦେଖ, ଆଟମୋସ୍ଫିୟର କାମ ଏଠି କ'ଣ? ସିଏ 100 କିଲୋମିଟର ପର୍ଯ୍ୟନ୍ତ ରହୁଛୁ, ସୂର୍ଯ୍ୟଙ୍କ ପାଖରୁ ଅତି ବାଇଗଣ ରଶ୍ମିକି ଅଟକିକି ରଖୁଛୁ। ବିଭିନ୍ନ ଗ୍ରହମାନଙ୍କ ପାଖରେ ଯେଉଁ ଟେମ୍ପରେଚର ଆସୁଛି, ସେଇ ଟେମ୍ପରେଚରକୁ ସେ ମଧ୍ୟ ତାକୁ ଅଟକିକି ରଖୁଛୁ। ତ ଏସବୁ କାମ କରୁଛି। ଠିକ୍ ଅଛି। The atmosphere also safeguard the earth from the harsh condition of outer space. ଠିକ୍ ଅଛି। ତ ଏମିତି ସବୁ ଦେଇଛି। The composition of the atmosphere ଦେଖ, କ'ଣ ସବୁ ନେଇକି ହେଇଛି? Nitrogen, oxygen along with the argon, okay, ସବୁ ପ୍ରକାର ଗ୍ୟାସ୍କୁ ନେଇକି ଆମର ହେଇଛି। ଠିକ୍ ଅଛି। ତେଣୁ ସମସ୍ତେ ବାୟୁମଣ୍ଡଳ ବିଷୟରେ କ୍ଲିଅର ହେଇପାରିଲ। ତ ଯେଉଁ କଥାକୁ ଆମେ ପଢ଼ିଲେ, ସେଇ କଥା ଏଠି ଲେଖା ହେଇଛି ଯେ ବାୟୁମଣ୍ଡଳର ପ୍ରାୟ 100 କିଲୋମିଟର। ଆଉ ତୁମକୁ ଏଠି ଆଉ ବୁଝଉ ନାହିଁ। ଏହାର ପିଡିଏଫ୍ଟିକୁ ଆମ ଟେଲିଗ୍ରାମ ଗ୍ରୁପ୍ରେ ମୁଁ ସେଣ୍ଡ କରିଦେବି। ଠିକ୍ ଅଛି। ଫ୍ରିରେ ଯେଉଁ ଆମ ଗ୍ରୁପ୍ଟା ଅଛି, ସେଇ ଫ୍ରି ଟେଲିଗ୍ରାମ ଗ୍ରୁପ୍ରେ ସେଣ୍ଡ କରିଦେବି। ନେକ୍ସଟ ଯେତେବେଳେ ତୁମମାନଙ୍କର ଭିଏସ୍ସି ଇଭିଏସ୍ର ଯେତେବେଳେ ଗାଇଡ଼ର ପିଡିଏଫ୍ ଆସିବ, ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ସବୁ ନୋଟ୍ ଯାହା ବି ରହିବ, ତାକୁ ଆମେ ସେଇଠୁ ପ୍ରୋଭାଇଡ଼ କରିବୁ। ଠିକ୍ ଅଛି। ଆମର ଯେଉଁଟା ପେଡ୍ ଚ୍ୟାନେଲ୍ ରହିବ, ଏଟା କିନ୍ତୁ ଫ୍ରିରେ ସମସ୍ତେ ପାଇଯିବେ। ନେକ୍ସଟ ବର୍ତ୍ତମାନ ଦେଖିବା ହାଇଡ୍ରୋସ୍ଫିୟର। ହାଇଡ୍ରୋସ୍ଫିୟର ବିଷୟରେ ବର୍ତ୍ତମାନ ଜାଣିବା। ସମସ୍ତ ଜଳରାଶି, ଠିକ୍ ଅଛି। The hydrosphere comprise all type of water resource, including the water on the surface of the earth. ଦେଖ, ମାଟି ତଳ ବା ଭୂତଳ ଜଳକୁ ମିଶେଇକି ଯାହା ଯେଉଁଆଡ଼େ ବି ଜଳରାଶି ଆମର ବର୍ତ୍ତମାନ ରହୁଛି, ତ ସେଇ ଜିନିଷଟାକୁ ଆମେ ହାଇଡ୍ରୋସ୍ଫିୟର ବୋଲି କହିଥାଉ। The water in the air, ଠିକ୍ ଅଛି, and the water under the surface of the earth, ଯେଉଁଟା ପବନରେ ଅର୍ଥାତ୍ ମେଘ ଆକାରରେ ଯେଉଁଟା ଜମା ହେଇକି ଅଛି, ତାକୁ ମଧ୍ୟ ଆମେ ଆମ ହାଇଡ୍ରୋସ୍ଫିୟର ଅଣ୍ଡରରେ ଯାଉଥାଉ। ଆଉ ଯେଉଁଟାକୁ ଆମର ମାଟି ତଳେ ଅଛି, ତାହା ମଧ୍ୟ ଯାଇଥାଏ। ଠିକ୍ ଅଛି। ତ ଯେମିତି ଦେଇଛି ଓସେନ୍, ସି, ଆମର ଯେଉଁ ଦେଇଛି ସିଜ୍, ଓକେ, ଲେକ୍ସ, ଆମର କ'ଣ ମହାସାଗର, ସମୁଦ୍ର, ଆମର ହ୍ରଦ, ନଦୀ, ଠିକ୍ ଅଛି, ଷ୍ଟ୍ରିମ୍, ଝରଣା, ତ ଯେତେ ପ୍ରକାର ସବୁ ରହିଛି ଥାଏ। ଦେଖ, ଏଠି ଆମକୁ ଲେଖି ଦିଆଯାଇଛି ଯେ ଆମର 100% ଯେଉଁ ୱାଟର ଅଛି, ସେଥିମଧ୍ୟରୁ ଆମର କ'ଣ ହେଉଛି ନା ଆମର 97% ୱାଟର ଓସେନ୍ରେ ଅଛି। ମାନେ ସେଟା କ'ଣ ଲୁଣି ପାଣିରେ ଅଛି। ଓସେନ୍ରେ ଯେଉଁଟା ରହିଲା, ସେଟା ହେଉଛି ଲୁଣି ପାଣିରେ ରହିଲା। ଆଉ 2% locked in the polar ice cap. ଦେଖ, ତାହେଲେ ଆମର 100 ଭାଗ ଯେଉଁ ଜଳ ଅଛି, 100 ଭାଗରୁ 97 ଭାଗ ଜଳ ସମୁଦ୍ରରେ ରହିଛି। ଠିକ୍ ଅଛି। ସମୁଦ୍ର ବା ଓସେନ୍ରେ ରହିଛି, ଯେଉଁଟାକି ଲୁଣି ଜଳ। ତେଣୁ ତାକୁ ଆମେ ବ୍ୟବହାର କରିପାରୁଛେ ନା କରିପାରୁନେ? କରିପାରୁନେ। ମାନେ ଲୁଣି ଜଳକୁ ସମସ୍ତ କାର୍ଯ୍ୟରେ ବ୍ୟବହାର କରି ହେଉନାହିଁ। ବାକି ରହିଲା ଯେଉଁ 2%, ସେଇଟା ବରଫ ଆକାରରେ ଅଛି। ତେଣୁ ଦେଖ, ଏଠି ଟୋଟାଲ 100%, 100ରୁ 97 ଗଲା କେତେ ଆମର ସମୁଦ୍ରରେ, ଆଉ 2% ଗଲା କେଉଁଠି? ଆମର ଯେଉଁ ବରଫ ଆକାରରେ। ତାହେଲେ ହେଲା କେତେ? 99। ତାହେଲେ ଆଉ 1% ରହିଲା। ଏଇ 1% ହେଉଛି ଫ୍ରେଶ୍ ସାର୍ଫେସ୍, ଯେଉଁଟାକି ମାଟି ତଳେ ଅଛି, surface water which is used for human consumption and other purpose. ତେଣୁ ଏଇ ଯେଉଁ 1% ଜଳ ଅଛି, ଏଇ ମାତ୍ର 1% ଜଳକୁ ଆମେ କ'ଣ କରୁ ନା ଆମର ମଧୁର ଜଳ ଆକାରରେ ଅଛି, ତାକୁ ଆମେ ବ୍ୟବହାର କରୁ। ବୁଝିହେଲା? ତାହେଲେ 100% ୱାଟରରୁ 97% ଗଲା ଓସେନ୍ରେ ରହିଲା। ଠିକ୍ ଅଛି। ଓସେନ୍ରେ ରହୁଛି। ଆଉ ରହିଲା 2% କୋଉଟା କେଉଁଠି ନା ଆଇସ୍ କ୍ୟାପ୍ରେ ରହୁଛି। ଠିକ୍ ଅଛି। ଆଇସ୍ କ୍ୟାପ୍ରେ ରହୁଛି। ବାକି ରହିଲା 1% ରହିଲା ଫ୍ରେଶ୍ ୱାଟର, ଯେଉଁଟାକି ଆମେ ବ୍ୟବହାର କରୁଛୁ। ନେକ୍ସଟ ଦେଖିବା 3 ନମ୍ବର ପଏଣ୍ଟ ହେଉଛି କ'ଣ? ଲିଥୋସ୍ଫିୟର, ମାନେ ଯେଉଁଟା କହୁଛୁ ଅଶ୍ମମଣ୍ଡଳ। ଠିକ୍ ଅଛି। ଯେଉଁଟାକି ଆମର ସଏଲ୍, ୱାଟର ଏସବୁକୁ ନେଇକି ଆମର ଗଠିତ ହେଇଥାଏ। ଠିକ୍ ଅଛି। ନେକ୍ସଟ ଦେଖିବା ଆମର ବାୟୋସ୍ଫିୟର, ଯେଉଁଟାକି ସମସ୍ତ ଜୀବ, ସମସ୍ତ ଲିଭିଂ ଅର୍ଗାନିଜିମ୍ ମାନଙ୍କୁ ନେଇକି ଗଠିତ ହୋଇଥାଏ। ତେଣୁ ସମସ୍ତ ଲିଭିଂ ଅର୍ଗାନିଜିମ୍ ଯେଉଁମାନେ କି ପରିବେଶ ସହିତ ଜଡ଼ିତ, ଠିକ୍ ଅଛି, ସେ ସବୁକୁ ହେଉଛି କ'ଣ? ବାୟୁମଣ୍ଡଳ। ଏବଂ ଏଇ ଯେଉଁ, ସରି, ଆମର ରହୁଛି ଜୈବମଣ୍ଡଳ, ବାୟୋସ୍ଫିୟର। ଏବଂ ଏଇ ବାୟୋସ୍ଫିୟରଟି ସବୁ ମଣ୍ଡଳ ମାନେ ଆଟମୋସ୍ଫିୟର ଆଉ ହାଇଡ୍ରୋସ୍ଫିୟର ଆଉ ଲିଥୋସ୍ଫିୟର ସହିତ କନେକ୍ସନ୍ ଥାଏ। କାହିଁକିନା ଏ ଭିତରୁ ଗୋଟେ ବି ଏଠି ଯଦି ବାୟୁ ନ ରହିବ, ତାହେଲେ ଏଠି କ'ଣ ହେବ? ଏଠି ବାୟୋସ୍ଫିୟର ବି ରହିପାରିବନି। ହାଇଡ୍ରୋସ୍ଫିୟର ନ ରହିଲେ ବି ବାୟୋସ୍ଫିୟର ରହିପାରିବନି, ଆଉ ଲିଥୋସ୍ଫିୟର ନ ରହିଲେ ମଧ୍ୟ ବାୟୋସ୍ଫିୟର ରହିପାରିବ ନାହିଁ। ଠିକ୍ ଅଛି? ତେଣୁ ଯାହା ବି ସବୁ ପଢ଼ିଲେ ପୁଣି ଓଡ଼ିଆରେ ଅଛି। କାହିଁକି ନା ମୁଁ ଓଡ଼ିଆ ଇଂଲିଶ ରଖୁଛି ନା କିଛି କିଛି ମାନେ ପ୍ରାୟତଃ ବର୍ତ୍ତମାନ ସମସ୍ତଙ୍କର ଇଂଲିଶରେ ଲେଖୁଛନ୍ତି, ଆଉ କିଛି କିଛିରେ ଓଡ଼ିଆରେ ଅଛି, ଯାହାଫଳରେ ଆମେ ପ୍ରସ୍ତୁତ ହେଇକି ଥିବା, ସେ ଯାହା ଆସିଲେ ବି ଚଳିବ। ଯେଉଁ କଥାକୁ ମୁଁ ତୁମକୁ ବର୍ତ୍ତମାନ ବୁଝେଇଲି ଓଡ଼ିଆରେ, ସବୁ କଥା ହିଁ ଏଠି ଅଛି। ଦେଖ, ଲିଥୋସ୍ଫିୟର ଯେ ପୃଥିବୀର ଭୂତ୍ୱକ ଉପରତମ ଅଂଶ, ଯେଉଁଠି ମାଟି ଏବଂ ପଥର, ଧାତୁ ଇତ୍ୟାଦି କଣିକା ଲିଥୋସ୍ଫିୟର ଭାବେ ଜଣାଶୁଣା। ଓକେ, ସବୁ ମାଟି, ପଥର, ଧାତୁ ସେ ସବୁକୁ ଲିଥୋସ୍ଫିୟରରେ ଗଲା। ବର୍ତ୍ତମାନ ଆମେ ପଢ଼ିବା, ତାହେଲେ ପ୍ରଥମେ ଆମେ ସ୍କୋପଟା ପଢ଼ିଦେଲେ, ବର୍ତ୍ତମାନ ଆମେ ପଢ଼ିବା ଇମ୍ପୋର୍ଟାନ୍ସ ଅଫ୍ ଏନଭାୟରମେଣ୍ଟ ଷ୍ଟଡି। ଯେଉଁ ଆମ ପରିବେଶ ବିଜ୍ଞାନ ପଢ଼ିବାର, ଓକେ, ବା ତାର ଅଧ୍ୟୟନ ପଢ଼ିବାର ତାର ମାନେ କ'ଣ ଆବଶ୍ୟକତା କ'ଣ ରହିଛି? ଆବଶ୍ୟକ ବହୁତ ସାରା ଅଛି। ଯେମିତି according to National Education Policy 1986, 1986 ମସିହାର ଭାରତୀୟ ଯେଉଁ ଜାତୀୟ ଶିକ୍ଷାନୀତି ଅନୁଯାୟୀ, it is a basic need to development, okay, consciousness regarding the environment in children, youth, older people, all citizen in every field. ତେଣୁ ଦେଖ, ଏଇ ଯେଉଁ ଆମର ପରିବେଶକୁ ସୁରକ୍ଷା ଦେବା, ଏଇଟା ହେଉଛି ଗୋଟେ ସମସ୍ତଙ୍କର ଗୋଟେ କନସିୟସନେସ୍। କାହା ପାଇଁ? ସମସ୍ତ ଚିଲଡ୍ରେନ୍, ୟୁଥ୍, ଓକେ, ପିପୁଲ, ସମସ୍ତଙ୍କ ପାଇଁ ଏହା ଗୋଟେ କାମ ବା ତାଙ୍କର ଏଇଟା ଗୋଟେ କର୍ତ୍ତବ୍ୟ। ସମସ୍ତେ ଏନଭାୟରମେଣ୍ଟକୁ ସୁରକ୍ଷା ଦେବେ। ଏନଭାୟରମେଣ୍ଟ ଷ୍ଟଡି, ଠିକ୍ ଅଛି। ଆଚ୍ଛା, ଦେଇଛି କ'ଣ? ଆଚ୍ଛା, ଦେଖ କ'ଣ ଦେଇଛି ଯେ ପରିବେଶ ଅଧ୍ୟୟନ ଗୁରୁତ୍ୱ। ଦେଖ, ଜାତୀୟ ଶିକ୍ଷାନୀତି 1986 ଅନୁଯାୟୀ ଶିଶୁ, ଯୁବକ, ବୟସ୍କ, ସମସ୍ତ ନାଗରିକ ଏବଂ ପ୍ରତ୍ୟେକ କ୍ଷେତ୍ରରେ ପରିବେଶ ସମ୍ପର୍କରେ ସଚେତନ ବିକାଶ କରିବା ଏକ ମୌଳିକ ଆବଶ୍ୟକତା। ପରିବେଶ ଅଧ୍ୟୟନ ଆମକୁ ପରିବେଶରେ ପ୍ରଦୂଷଣରେ ଅବିଚ୍ଛେଦ୍ୟ ମୁକ୍ତକୁ ସୁରକ୍ଷା ଏବଂ ସଂରକ୍ଷଣ ଗୁରୁତ୍ୱ ବିଷୟରେ ଆଲୋକପାତ କରେ। ପରିବେଶଗତ ଅଧ୍ୟୟନକୁ ଗୁରୁତ୍ୱପୂର୍ଣ୍ଣ କରୁଥିବା କିଛି ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ନିମ୍ନରେ ଉଲ୍ଲେଖ। ଦେଖ, ଏଠି ସବୁ ବିଭିନ୍ନ ପ୍ରକାର ତାର ବୈଶିଷ୍ଟ୍ୟ ଗୁଡ଼ିକ ଦେଲା। ଓକେ, ତାର ସ୍କ୍ରିନସଟ୍ ସମସ୍ତେ ନେଇଯିବେ। ଏଠି ତାର ଇଂଲିଶରେ ମଧ୍ୟ ଅଛି ଯେ environmental study provide basic knowledge of environment to all individual and help in understanding present environment project. Okay, ତ ଯେଉଁ ଏନଭାୟରମେଣ୍ଟାଲ ଷ୍ଟଡି ଆମକୁ ସମସ୍ତଙ୍କୁ ତାର ବେସିକ୍ ନଲେଜ, ତାର ମୂଳ ତାର ଯେଉଁ ନଲେଜଟି ଆମକୁ ଦେଇଥାଏ, ଯାହାକି କ'ଣ କରେ ନା ସମସ୍ତଙ୍କୁ ବୁଝିବାରେ ସାହାଯ୍ୟ କରେ। It helps us to more sustainable way of living and provide the necessary skill to solve environmental problem. ତେଣୁ ଇଏ ଆମକୁ କ'ଣ କରେ ନା ଇଏ ଆମକୁ ସମସ୍ତ ପ୍ରକାର ଶିକ୍ଷା ଦିଏ, ଯାହାକି ପରିବେଶ ସହିତ ଜଡ଼ିତ, ମାନେ ପରିବେଶକୁ ଯେଉଁ ସୁରକ୍ଷା ଦେବା ପାଇଁ ଯେଉଁ ଶିକ୍ଷା ଆମେ ସେଇଠି ଶିଖିଥାଉ। Okay, it helps to use natural resource more efficiently. ଆମେ କେମିତିକା ଅଧିକ ମାନେ କେମିତିକା ସଠିକ୍ ଭାବରେ, ଉପଯୁକ୍ତ ଭାବରେ ଆମେ କେମିତିକା ନ୍ୟାଚୁରାଲ ରିସୋର୍ସକୁ ବ୍ୟବହାର କରିବା, ତାହା ମଧ୍ୟ ଆମକୁ ଏ ଏନଭାୟରମେଣ୍ଟାଲ ସାଇନ୍ସ ଶିଖେଇଥାଏ। ଠିକ୍ ଅଛି? ତ ଏମିତି ସବୁ ଅଛି, ତ ତାକୁ ସମସ୍ତେ ଦେଖି ନେଇଥିବେ, ସ୍କ୍ରିନସଟ୍ ମଧ୍ୟ ନେଇଯାଇଥିବେ। ତେଣୁ ଇଏ ଥିଲା ସମସ୍ତଙ୍କ। ହଁ, ଆଉ ଗୋଟେ କଥା ଆମେ ପଢ଼ିବା। One of the goal of environment study is create awareness among people about the natural resource of religion. ଆଚ୍ଛା, ସେଇ କଥା ଦେଇଛି। ଓକେ, ତେଣୁ ଆମକୁ ହଁ ଯେଉଁ ଲୋକମାନଙ୍କ ମଧ୍ୟରେ ଯେଉଁଟା ଦେଇଛି, ସେ ମଧ୍ୟ ଆମକୁ ଜାଣିବାର ଅଛି। ଠିକ୍ ଅଛି? ହଁ, ତ କ୍ଲାସ୍ର ସମୟ ବର୍ତ୍ତମାନ ମୋର ଏଠି ହେଲାଣି, ମୋତେ ଆସିବା ପାଇଁ ପଡ଼ିବ। ତ ଏଠି ଯେଗୁଡ଼ା ସବୁ ନୋଟ୍ ଅଛି, ମୁଁ ଆମ ଟେଲିଗ୍ରାମ ଗ୍ରୁପ୍ରେ ସେଣ୍ଡ କରିଦେବି, ସମସ୍ତେ ସେଠି ଯାଇକି ଚେକ୍ କରିନେଇ ପାରିବେ। ଠିକ୍ ଅଛି? ଫ୍ରିରେ ସମସ୍ତେ ପାଇଯିବେ। ଆଉ ନେକ୍ସଟ କ୍ଲାସ୍ରେ ଆମେ ଗୋଟେ ଗୋଟେ ତାପରେ ଦେଖିବ କ'ଣ ଅଛି ତାର ପଏଣ୍ଟ, ତାପରେ କ'ଣ ଅଛି ଦେଖିଦେବା ଟିକେ ସିଲାବସ୍ଟି। ଦେଖ, ତାପରେ ପଏଣ୍ଟ ଅଛି, ଆମେ ପଢ଼ିବା ତାର causes, effect and control measure of air pollution. Okay, air pollution, water pollution, soil pollution, okay, ଏମିତି ସବୁ ବିଭିନ୍ନ ସାରା ପଲ୍ୟୁସନ୍ ବିଷୟରେ ଆମେ ପଢ଼ିବା। ଚେଷ୍ଟା କରିବା ଆକୁ ଦୁଇରୁ ତିନିଟି ଭିଡ଼ିଓରେ କଭର୍ ଅପ୍ କରିବା ପାଇଁ, ହେଲେ ଆମର ୟୁନିଟ୍ ୱାନ୍ଟି କମ୍ପ୍ଲିଟ୍ ହେଇଯିବ। ୟୁନିଟ୍ ୱାନ୍ କମ୍ପ୍ଲିଟ୍ ହେଇସାରିଲା ପରେ ୟୁନିଟ୍ ଟୁକୁ ଆମେ ଆଲୋଚନା କରିବା। ତେଣୁ ପ୍ରତ୍ୟେକ ଦିନ କ୍ଲାସ୍ ହେଉଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ।